ପ୍ରତ୍ୟେକ ମଣିଷକୁ ନିଜର ସ୍ୱାସ୍ଥ୍ୟର ଯତ୍ନ ନେବା ନିହାତି ଜରୁରୀ ହୋଇଥାଏ ସାଙ୍ଗମାନେ। କିନ୍ତୁ ଯେତେବେଳେ କଥା ଗୋଟେ ଗୃହିଣୀର ଆସେ ନା, ତ ସେଇଠି ବହୁତ ହିଁ ଜରୁରୀ ହୋଇଯାଏ କି ଗୋଟେ ଗୃହିଣୀ ସମସ୍ତଙ୍କଠୁ ଅଧିକା ନିଜକୁ ପ୍ରାୟୋରିଟି ଦେବ, ନିଜର ସ୍ୱାସ୍ଥ୍ୟର ଯତ୍ନ ସର୍ବପ୍ରଥମେ ନେବ। ଆଉ ଏଇଟା କାହିଁକି, ଏଇଟା ଆଜିର ଭିଡ଼ିଓରେ ଆମେ କଥା ହେବା। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ପୁଣି ଆସିଗଲି ଗୋଟେ ନୂଆ ବ୍ଲଗ୍ ନେଇକି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଏ ଦୁନିଆରେ ନା ଗୋଟେ ଗୃହିଣୀ ନିଜଠାରୁ ଅଧିକା ଅନ୍ୟମାନଙ୍କ ପାଇଁ ବଞ୍ଚେ। ସକାଳୁ ରାତି ଯାଏଁ ସେ ଅନ୍ୟମାନଙ୍କ ପାଇଁ କାମ କରେ। ବହୁତ ସାରା ଲୋକଙ୍କର ଦାୟିତ୍ୱ ତାରି ମୁଣ୍ଡରେ ଥାଏ, ଗୋଟେ ଗୃହିଣୀ ମୁଣ୍ଡରେ। ଆଉ ଆଜିକାଲିର ଗୃହିଣୀମାନେ ତ ଘରର ଦାୟିତ୍ୱ ସହିତ ଅଫିସର ଦାୟିତ୍ୱ ବି ନେଉଛନ୍ତି। ମାନେ 24 ଆୱାର ସେମାନେ ବିଜି ରହୁଛନ୍ତି। ଆଉ ଯଦି ଗୋଟେ ଘରେ ଗୋଟେ ଗୃହିଣୀ ଆବସେଣ୍ଟ ହେଇଗଲା ନା, କି ଗୋଟେ ଗୃହିଣୀ ଅସୁସ୍ଥ ହେଇଗଲା ନା, ତ ସେ ଘରର ଲୋକମାନେ ନା ବହୁତ ମାନେ ହଇରାଣ ହେଇଯାଆନ୍ତି। କାରଣ ସେମାନେ ସକାଳର ଚା ପିଇବାଠୁ ଆରମ୍ଭ କରିକି ରାତିର ଡିନର୍ ପର୍ଯ୍ୟନ୍ତ ନା ଗୋଟେ ଗୃହିଣୀ ଉପରେ ଡିପେଣ୍ଡାଣ୍ଟ ହେଇଥାନ୍ତି। ଖାଲି ଖାଇବା ପିଇବା ମାମଲାରେ ନୁହଁ, ଆଉ ବହୁତ ସାରା କାମ ଘରର ଅଛି ଯେଉଁଟା ଗୋଟେ ଗୃହିଣୀ ଏକା କରିଥାଏ। ମାନେ ଅନ୍ୟମାନେ ତ ତାଙ୍କ କାମରେ ଆରାମସେ ତାଙ୍କ କାମ କରନ୍ତି, କିନ୍ତୁ ଗୋଟେ ଗୃହିଣୀ ତାର ଅଫିସ୍ କାମ ସହିତ ଆହୁରି ଘରର ବହୁତ ସାରା କାମ କରିଥାଏ। ତ ଯଦି ସେ ଅସୁସ୍ଥ ହେଇଗଲା ନା, ତ ସିଏ ତ ହଇରାଣ ହେବ ହେବ, ତା ସାଙ୍ଗରେ ଆହୁରି ବହୁତ ସାରା ଲୋକ ହଇରାଣ ହେଇଯିବେ। ତ ସେଥିପାଇଁ ସମସ୍ତଙ୍କର କେୟାର ନେବା ଠିକ୍ କଥା, ଭଲ କଥା, କିନ୍ତୁ ନିଜର କେୟାର ନେବା ଗୋଟେ ଗୃହିଣୀ ପାଇଁ ବହୁତ ଜରୁରୀ ଏଇଥିପାଇଁ ହେଇଥାଏ। ସାଙ୍ଗମାନେ, ଯେତେବେଳେ ସ୍ୱାସ୍ଥ୍ୟ କଥା ଆସୁଛି, ତ ଆମର ଶାରୀରିକ ସ୍ୱାସ୍ଥ୍ୟ ସହିତ ମାନସିକ ସ୍ୱାସ୍ଥ୍ୟ ବି ରହୁଛି ନା। ତ ଦୁଇଟା ଯାକ ସ୍ୱାସ୍ଥ୍ୟ ହେଉଛି ଇମ୍ପୋର୍ଟାଣ୍ଟ। ଶାରୀରିକ ସ୍ୱାସ୍ଥ୍ୟର ଯତ୍ନ ନେବା ଯେତିକି ଜରୁରୀ, ମାନସିକ ସ୍ୱାସ୍ଥ୍ୟର ଯତ୍ନ ନେବା ମଧ୍ୟ ସେତିକି ଜରୁରୀ। ସାଙ୍ଗମାନେ, ମହିଳାମାନେ ନା ଗୋଟେ ଭୁଲ କରିଦିଅନ୍ତି, ଦିନ ସାରା ନିଜକୁ କାମରେ ବିଜି ରଖନ୍ତି, କିନ୍ତୁ ଯେତେ କାମ କଲେ ବି ଡକ୍ଟରମାନେ କହୁଛନ୍ତି କି ଯେତେ କାମ ଆପଣ କରନ୍ତୁ, କିନ୍ତୁ ସକାଳୁ କିଛି ସମୟ ବ୍ୟାୟାମ କରିବା ନିହାତି ଜରୁରୀ। ତ ମ୍ୟାକ୍ସିମମ୍ ଲେଡ଼ିଜ୍ ଆଜିକା ଡେଟ୍ରେ ତ ଲେଡ଼ିଜ୍ ମାନେ ନିଜ ସ୍ୱାସ୍ଥ୍ୟକୁ ନେଇ କନସିୟସ୍ ହେଲେଣି, ସେମାନେ ଏକ୍ସରସାଇଜ୍ କରୁଛନ୍ତି। କିନ୍ତୁ ଆହୁରି ବି ଏମିତି କିଛି ଲେଡ଼ିଜ୍ ଆଜିକା ଡେଟ୍ରେ ବି ଅଛନ୍ତି, ଯେଉଁମାନେ କହୁଛନ୍ତି ଆମେ ତ କାମ କରୁଛୁ ନା, ତ ଆମକୁ ଆଉ ଏକ୍ସରସାଇଜ୍ କରିବା କ'ଣ ଦରକାର? ତ ଡକ୍ଟରମାନେ କହୁଛନ୍ତି କି ଆପଣ ଯେତେ ବି କାମ କରନ୍ତୁ, ଆପଣଙ୍କୁ ଏକ୍ସରସାଇଜ୍ କରିବା ନିହାତି ଜରୁରୀ। ତ ସକାଳୁ ଅଧଘଣ୍ଟା ଟାଇମ୍ ନିଜ ପାଇଁ ନିଶ୍ଚିତ ବାହାର କରନ୍ତୁ। ଆଉ ଯେତିକି ସମ୍ଭବ ଅଧଘଣ୍ଟା ନହେଲେ 15 ମିନିଟ୍ ବି ଆପଣ ଚାଲିପାରନ୍ତି, ଆପଣ ଜଗିଂ କରିପାରନ୍ତି, ଆପଣ ଏରୋବିକ୍ସ କରିପାରନ୍ତି, କାର୍ଡ଼ିଓ କରିପାରନ୍ତି। ଯାହା ବି ଆପଣଙ୍କୁ ପସନ୍ଦ ନାହିଁ, ତ ଆପଣ ସବୁଠୁ ସିମ୍ପଲ୍ ହେଉଛି ସୂର୍ଯ୍ୟ ନମସ୍କାର। ଆପଣ କମ୍ ସେ କମ୍ 3ରୁ 4 ଥର ଆପଣ ସୂର୍ଯ୍ୟ ନମସ୍କାର ବି କରିଦିଅନ୍ତୁ। ତ ଏଇଟା ନିହାତି ଜରୁରୀ। ଆପଣଙ୍କର ଫିଜିକାଲ୍ ପ୍ରୋବ୍ଲେମ୍ କିଛି ବାହାରିବନି ଯଦି ଆପଣ ରେଗୁଲାର ଏକ୍ସରସାଇଜ୍ କରୁଥିବେ। ଆଉ ତା ସହିତ ଗୃହିଣୀମାନେ ଗୋଟେ ବହୁତ ବଡ଼ ଭୁଲ କରନ୍ତି ନା, ସବୁଠୁ ବଡ଼ ଭୁଲ। କାରଣ ଆଜିକା ଡେଟ୍ରେ ଆପଣ ଯେତେବେଳେ ମେଡ଼ିକାଲକୁ ଯିବେ ନା, କି ଆପଣ କେଉଁଠିକି ମାନେ ଅଲ୍ଟ୍ରାସାଉଣ୍ଡ ବଗେରା ବି କରିବାକୁ ଯିବେ ନା, ତ ଆପଣ ଦେଖିବେ ସେଇଠି ପୁରୁଷଙ୍କ ତୁଳନାରେ ମାନେ ନାରୀମାନଙ୍କର, ଗୃହିଣୀମାନଙ୍କର ସଂଖ୍ୟା ସେଇଟା ବହୁତ ଅଧିକା। ସେଇଟା ଏଇଥିପାଇଁ ଯେ ସେମାନେ ସବୁ ଯେଉଁଟା ତାଙ୍କ ଲାଇଫ୍ରେ ଭୁଲ କରନ୍ତି, ସକାଳର ଖାଇବାକୁ ସେମାନେ ସ୍କିପ୍ କରିଦିଅନ୍ତି, ସକାଳର ଖାଇବାଟା ଖାଆନ୍ତିନି। ତ ସକାଳର ଖାଇବାଟା ନା ଆମ ସ୍ୱାସ୍ଥ୍ୟ ପାଇଁ ବହୁତ ଜରୁରୀ, ବହୁତ ମାନେ ବହୁତ ଜରୁରୀ। ତ କେବେ ବି ସକାଳର ଖାଇବାଟାକୁ ଆପଣ ସ୍କିପ୍ କରନ୍ତୁ। ଯେତେ ବି କାମ ଥାଉ, ଫାଷ୍ଟ ନିଜେ କିଛି ଖାଇଦିଅନ୍ତୁ, ତାପରେ ସେଇଠୁ ଆଉ ବାକି ଆପଣ ଯାହା ବି କାମ କରିବେ। କାରଣ ସେଇ ସକାଳର ଖାଇବାଟା ହିଁ ଆମ ଦେହକୁ ଏନର୍ଜି ଦିଏ। ଆମର ପେଟ ପ୍ରୋବ୍ଲେମ୍, କୌଣସି ପ୍ରକାର ପେଟ ପ୍ରୋବ୍ଲେମ୍ ବାହାରିବନି ଯଦି ଆପଣ ସକାଳୁ ମାନେ ପେଟ ଫୁଲକି ଖାଇ ଦେଇଛନ୍ତି। ଆଉ ତା ସହିତ ସଫିସିଏଣ୍ଟ ପାଣି ପିଇବା ଦରକାର। କମ୍ ସେ କମ୍ ଦିନରେ 8ରୁ 10 ଗ୍ଲାସ୍ ପାଣି ମନେ ପକାଇ ପକାଇ ଗୃହିଣୀମାନେ ପିଇବେ। ଆଉ ତା ସହିତ 8ରୁ 10 ଘଣ୍ଟା ନା, କମ୍ ସେ କମ୍ 8ରୁ 10 ଘଣ୍ଟା ନେଲେ ବି 6ରୁ 7 ଘଣ୍ଟା ନିଦ ନିହାତି ନେବେ, ମାନେ ଶୋଇବେ। ଯଦି ରାତିରେ ଟିକେ ଶୋଇବା କମିଯାଉଛି, ତ ଆପଣ ଦିନରେ ବି ଗୋଟାଏ ଘଣ୍ଟା ଶୋଇପଡ଼ିଲେ ବି ସେଇଟା ମ୍ୟାନେଜ୍ ହେଇଯିବ। ତ 6ରୁ 7 ଘଣ୍ଟା ଆପଣ ନିଶ୍ଚିତ ଶୋଇବା ଦରକାର। ସାଙ୍ଗମାନେ, ଏଇଟା ହେଉଛି ଗୋଟେ ବେସିକ୍ କଥା ନିଜ ଶାରୀରିକ ସ୍ୱାସ୍ଥ୍ୟର ଯତ୍ନ ନେବାର। ଆଉ ଯେତେବେଳେ କଥା ଆସୁଛି ମାନସିକ ସ୍ୱାସ୍ଥ୍ୟର, ସେତେବେଳେ ଆପଣ ତା'ର ଯତ୍ନ କେମିତି ନେବେ? ସାଙ୍ଗମାନେ, ଆପଣଙ୍କର ଯଦି ସବୁଦିନ ନିଦଟା ଭଲକି କମ୍ପ୍ଲିଟ୍ ହେଉଛି ନା, ତ ଆପଣ ମେଣ୍ଟାଲି ହେଲ୍ଦି ରହିବେ। ଆଉ ତା ସହିତ ଆପଣ କୌଣସି କାମ ପ୍ରେସରରେ କରିବେନି। ଯଦି ଆପଣଙ୍କର ଗୋଟେ କାମ କରିବାକୁ ଇଚ୍ଛା ନାହିଁ କି ଆପଣଙ୍କୁ କଷ୍ଟ ହେଉଛି, ତ ଆପଣ ନାହିଁ କରିବା ଶିଖନ୍ତୁ। ଜୋର ଜବରଦସ୍ତ କୌଣସି କାମକୁ ଅନ୍ୟକୁ ଖୁସି କରିବା ପାଇଁ କରନ୍ତୁନି। ତ ସେଥିପାଇଁ ନାହିଁ କହିବା ଶିଖନ୍ତୁ। ସବୁ କଥାରେ ହଁ କହିକି ପ୍ରେସର ନେଇକି କାମ କଲେ ସେଇଟା ବି ଆମର ମେଣ୍ଟାଲ ହେଲ୍ଥକୁ ଡିଷ୍ଟର୍ବ କରିବ। ଆଉ ଅନ୍ୟମାନଙ୍କ ପାଇଁ ଆପଣ ଯେତେ ବି କାମ କରୁଛନ୍ତି କରନ୍ତୁ, କିନ୍ତୁ ଗୋଟେ ଦିନରେ ନିଜ ପାଇଁ କିଛି ସମୟ ନିଶ୍ଚିତ ବାହାର କରନ୍ତୁ ଆଉ ସେଇ ଟାଇମ୍ରେ ନିଜର ମନପସନ୍ଦର କାମ କରନ୍ତୁ। ଯାହା ବି ଆପଣଙ୍କ ହବି, ଆପଣଙ୍କୁ କରିବାକୁ ଯାହା ଭଲ ଲାଗେ, ଆପଣ ତାହା କରନ୍ତୁ। ମ୍ୟୁଜିକ୍ ଶୁଣନ୍ତୁ ଆଉ ନିଜର ମାନେ ଫ୍ରେଣ୍ଡ, ଯାହା ସାଙ୍ଗେ ଆପଣଙ୍କୁ କଥା ହେବାକୁ ଭଲ ଲାଗେ, ଆପଣଙ୍କ ବେଷ୍ଟ ଫ୍ରେଣ୍ଡ ହଉ, ଆପଣଙ୍କ ଫ୍ୟାମିଲି ମେମ୍ବର ହୁଅନ୍ତୁ, ଯେତେବେଳେ ବି ଇଚ୍ଛା ଆପଣଙ୍କର, ତାଙ୍କମାନଙ୍କ ସାଙ୍ଗେ ଟିକେ କଥା ହୁଅନ୍ତୁ। ଦେଖିବେ ଆପଣଙ୍କର ମାନେ ମେଣ୍ଟାଲ ହେଲ୍ଥଟା ନା ଭଲ ରହିବ। ଯଦି ଆପଣ ସମସ୍ତଙ୍କଠୁ ଅଲଗା ହେଇକିରି କେବଳ କାମ କରିବାରେ, ଅନ୍ୟମାନଙ୍କ ବି କାମ କରିବାରେ ଲାଗିବେ ନା, ଦିନ ରାତି ଖାଲି ବିଜି ରହିବେ, ନିଜ ପାଇଁ ଟାଇମ୍ ବାହାର କରିବେନି, ନିଜ ଫେଭରେଟ୍ ପର୍ସନ୍ ଯେଉଁମାନେ ଅଛନ୍ତି ତାଙ୍କମାନଙ୍କ ପାଇଁ ଟାଇମ୍ ବାହାର କରିବେନି ନା, ତ ଆପଣ ମେଣ୍ଟାଲି ଇଲ୍ ହେଇଯିବେ। ତ ସେଥିପାଇଁ ନିଜର ଶାରୀରିକ ସ୍ୱାସ୍ଥ୍ୟ ସହିତ ନିଜର ମାନସିକ ସ୍ୱାସ୍ଥ୍ୟର ଯତ୍ନ ନେବା ବି ବହୁତ ଜରୁରୀ। ତ ସାଙ୍ଗମାନେ, ଆପଣ ବି ଆପଣଙ୍କର ମତାମତ ଦେବେ କମେଣ୍ଟରେ କି ଗୋଟେ ଗୃହିଣୀ ନିଜର ସ୍ୱାସ୍ଥ୍ୟର ଯତ୍ନ କେମିତି ନେଇପାରିବ। ଏଇଟା ମୁଁ ମୋର ଥଟ୍ଟା ଆପଣଙ୍କ ସାଙ୍ଗେ ସେୟାର କଲି। ଆଉ କେଉଁଠି ଭୁଲ ରହିଲା ଯଦି ବି କମେଣ୍ଟ କରିକି ଜଣେଇବେ। ଆଉ ଭିଡ଼ିଓଟି କେମିତି ଲାଗିଲା ତା ବି କମେଣ୍ଟ କରିକି ଜଣେଇବେ। ଭଲ ଲାଗିଥିଲେ ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡ ସହିତ ଭିଡ଼ିଓକୁ ସେୟାର କରିଦେବେ। ଆଉ ଯଦି ଚ୍ୟାନେଲ୍ ନୂଆ ଆସିଛନ୍ତି ନା, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକିରି ପାଖରେ ଯେଉଁ ବେଲ୍ ଆଇକନ୍ଟା ଅଛି ନା, ତାକୁ ଟ୍ୟାପ୍ କରିଦେବେ, ତାକି ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କ ପାଖକୁ ନୋଟିଫିକେସନ୍ ସାଙ୍ଗେ ସାଙ୍ଗେ ପଳେଇବ। ତ ଦେଖା ହେବା ନେକ୍ସଟ ବ୍ଲଗ୍ରେ। ରହୁଛି, ବାଏ ବାଏ, ଗୁଡ଼୍ ନାଇଟ୍, ଜୟ ଶ୍ରୀ ଜଗନ୍ନାଥ।